ମାନେ ସବୁ ଏରା ଯେଉଁ ସବୁ ଗୋଡ଼ରେ ଲଗେଇନ୍ତି ଚକା ବୁଟ, ମୁଁ ଜାଣିଛି, ଏରା ମୁଁ ଜାଣିନି କ'ଣ ଆକ୍ଚୁଆଲି। ଏ ଚକା ବୁଟ ଏମାନେ ସବୁ ମାଳତୀପୁର ଷ୍ଟେସନଠୁ, ମାନେ ମାଳତୀ ପାଟପୁର ଷ୍ଟେସନଠୁ, ମାନେ ବସ୍ ଷ୍ଟାଣ୍ଡଠୁ ମାନେ ପୁରୀ ମନ୍ଦିର ଯାଏଁ ସମସ୍ତେ ଯିବେ। ତାଙ୍କର ଲିଡର ଜଣେ ରହୁଛନ୍ତି, ଭାଇ ଜଣେ ଏଇଠି, ଆଉ ସବୁ ଛୋଟ ପିଲା ଆଉ ଅଛନ୍ତି। ଆଉ ଇଏ କ'ଣ ଗାଡ଼ିରେ ପଳେଇଲେ? ବର୍ତ୍ତମାନ ସବୁ ଚାଲେ ଆଗରେ ଚୁଇଟା ଧାଇଛି। ସବୁ ଚାଲିଲେ ଜଗନ୍ନାଥ ମନ୍ଦିର। କେତେ ବାଟ ରହୁଛି ଭାଇ? Hey guys, welcome back to my new vlogs. ତ ଗାଇଜ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଜାଣିଛି ସମସ୍ତେ କହିବେ ବ୍ଲଗ୍ ମୋର ଏଇଟା ଟିକେ ବହୁତ ଲେଟ୍ ହେଇଗଲା। ଆଉ ଯେଉଁମାନେ ମୋ ବ୍ଲଗ୍ କଣ୍ଟିନ୍ୟୁ ଦେଖୁଛନ୍ତି, ସେମାନେ ଜାଣିଛନ୍ତି। ତ ଆଜି ଅଗଷ୍ଟ 15 ସ୍ୱାଧୀନତା ଦିବସ ଭଳିଆ ଦିନରେ ଆମେ ଆସିଛୁ ପୁରୀ। ଯେ ଏବେ 2-3 ଦିନ ତଳେ କଣ୍ଟିନ୍ୟୁ ଆମର ଇଚ୍ଛା ଥିଲା ପୁରୀ ଯିବାକୁ, ଆଉ ତ ଆସିପାରୁନଥିଲୁ, ଆସିବୁ ଆସିବୁ ହେଇକି ଆସିପାରୁନଥିଲୁ। ତ ଆଜି ଆମର ଅଗଷ୍ଟ 15 ଭଳିଆ ଦିନରେ ମାନେ ଆସିବୁ ବୋଲି ଆମେ ବି ବିଶ୍ୱାସ କରିନଥିଲୁ ନିଜେ। ହଉ ଛାଡ଼, ପୁରୀ ତ ଆସିଛେ ହେରି, ଆଉ କ'ଣ କରିବା? ପ୍ରଭୁ ଜଗନ୍ନାଥଙ୍କ ଡୋରି ଲାଗିଛି, ପୁରୀ ଆସିଛୁ ହେରି। ପୁରୀ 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 ହେଇକି ଦେଖିଲା ବେଳକୁ ପୁରୀ ଠିଆ ପଡ଼ିଛି। ଆଉ ମୁଁ ଏବେ ପୁରୀରେ ବର୍ତ୍ତମାନ ଏଇ ଲୋକେସନଟି ଅଛି, ଯେଉଁଠିକିନା ପିଲାମାନେ ପ୍ରବଳ ରିଲ୍ସ କରୁଛନ୍ତି। ଆଉ ପ୍ରତାପ ଏଇଠି ଅଛି। ପ୍ରତାପ, ଏଟା ହାଇ କରିଦେ ସମସ୍ତେ। ସେ ବର୍ତ୍ତମାନ ଲାଇଭ୍ରେ ଅଛି।
ମୁଁ ଭିଡ଼ିଓ ଲାଇଭ୍ କରୁଛି, ଇନଷ୍ଟାଗ୍ରାମ ଲାଇଭ୍ ଅଛନ୍ତି ପିଲେ।
ପାଞ୍ଚ ଜଣ, ଓ ଭାଇ, ପାଞ୍ଚ ଜଣ ବର୍ତ୍ତମାନ ତ ଲାଇଭ୍ ଦେଖୁଛନ୍ତି। ଆଉ ମୁଁ ଏପଟେ ବ୍ଲଗ୍ ବନେଇଲି। ମୁଁ କହିଲି ହଁ, ତୁ ଏପଟେ ରିଲ୍ସ କରିବା ଯଦି କରିବା, ମାନେ ଏବେ ତ ଟାଇମ୍ କିଛି ଆମର ହେଇନି, ତ ବହୁତ ସମୟ ଅଛି। ଆଉ ମୋତେ ଏଇ ଜାଗାଟା ବି ବହୁତ ଭଲ ଲାଗିଲା। ତ ଭଲ, ଏଇ ପୁରୀଠା ପିଲା ଏଇଠି ଭିଡ଼ିଓ କରିକି ବହୁତ ମାନେ ରିଲ୍ସରେ ନାଁ କମେଇଲେଣି। ତ ପ୍ରତାପ ଆମର ଯଦି ଏତେ ଦୂର ବାଟ ହେଇକି ଯଦି ପ୍ରତାପ ଏଇ ଲୋକେସନ୍ ଜାଣିପାରିଲା, ତ ବହୁତ ଖୁସିର କଥା। ପ୍ରତାପ ଯେମିତି ଜାଣିଛି, ଆମ ଓଡ଼ିଶାରେ ଏମିତି ପ୍ରବଳ ପିଲା ଜାଣିଛନ୍ତି। ଆଉ ଏଠିକିନା ଭାଇ ଜୟ ଜଗନ୍ନାଥ ଲେଖିକି ଆଉ ଉପରେ ଦୁଇଟା ଆଖି ଅଛି ଜଗନ୍ନାଥଙ୍କର, ମୋତେ ବହୁତ ଖୁସି ଲାଗିଲା। ଏ ପୁଅ, କିଏ ଗୋଟେ ଲାଇଭ୍ରେ କହିଲା, କିଏ କାହାକୁ ଦେଖା। ମୋ ପଛରେ ବର୍ତ୍ତମାନ ଅଛି ପୁରା ପିଓର ପଥରର ବଢ଼ିଆ ଷ୍ଟାଚୁ। ଏପଟେ କିଛି ନାହିଁ। ଏଇଠି କଣ ଲେଖା ହେଇଛି? ମାୟା 2023। ମୁଣ୍ଡ ଆଣ ନା। ତା ଚୁଚୁମା ବୁଡ଼ି ଯାଇଛି। ଚୁଚୁମା, ଏଥିରୁ କ'ଣ ମହୁ ବାହାରୁଛି? ଏଥିରୁ ମହୁ। ଏବେ ଯେଉଁ ଭିଡ଼ିଓ କ୍ଲିପ୍ଟା ଦେଖିଲେ ଆଉ ଯେଉଁ ଛୋଟ ପିଲାଟା ଦେଖିଲେ, ସେ ଆକ୍ଚୁଆଲି ତା ବାପା କିଏ ଜାଣିଛ? ତା ବାପା କିଏ ଗଲେ ହେଇଠି। ପୁରୀକି ଆମେ ଯେତେବେଳେ ବି ଆସୁ ସାଙ୍ଗସାଥି ହେଇକି, ତ ପୁପୁନିକି ଆମେ ସାଥିରେ ନେଇକି ଯାଉଛୁ, ବୁଲାବୁଲି କରୁଛୁ। ଆଉ ଏବେ ଆମେ ବର୍ତ୍ତମାନ ମୁଁ ଗାଧେଇଲି କେଉଁଠି କହିଲ? 10 ଟଙ୍କା ଦେଇକି ଗୋଟେ ବାଥରୁମ୍ରେ ଗାଧେଇଲି। ଗାଧେଇକି ଆମେ ଡାଇରେକ୍ଟ ମନ୍ଦିରକୁ ଯାଉଛୁ। ଆଉ ମୁଁ ଆଜି ସମୁଦ୍ରରେ ଗାଧେଇ ପାରିବିନି, କାହିଁ କହିଲ? ଲେଟ୍ ହେବ ବୋଲି। ତ ଏବେ ଆମେ ଯାଉଛୁ ମନ୍ଦିରକୁ। ମନ୍ଦିର ଦର୍ଶନ କଲା ପରେ ଆମେ ଆସିବୁ କୁଆଡ଼େ? ପୁପୁନିର ଘର ଆଡ଼େ ଯିବା। ଆଉ ଘର ଆଡ଼େ ବୁଲିକି ଡାଇରେକ୍ଟ ସମୁଦ୍ର ବେଳାଭୂମି ଆଡ଼େ ଯିବା ବୁଲିବାକୁ। ଭିଡ଼ିଓ ଆପଣ କଣ୍ଟିନ୍ୟୁ ସମସ୍ତେ ଦେଖନ୍ତୁ, ଓକେ। ବର୍ତ୍ତମାନ ଆମେ ସମସ୍ତେ ବଡ଼ଦାଣ୍ଡ ରାସ୍ତାକୁ ଆସିଲୁ ଭାରି ଗାଇସ୍। ଦେଖିବେ, ଦେଖ ବଡ଼ଦାଣ୍ଡ। ଘରେ ଶ୍ରୀମନ୍ଦିର ଦେଖାଗଲାଣି, ଦେଖାଯାଉଛି ସମସ୍ତଙ୍କୁ। ଏଠି ଦେଖ ଶ୍ରୀମନ୍ଦିର। ବଡ଼ଦାଣ୍ଡରେ ଆମେ ବର୍ତ୍ତମାନ ଯାଉଛୁ ହେଲା। ଗାଡ଼ି ଏଇଠି ରହିଲା।
ସେ ବ୍ୟାଗଟା ଧରିକି ଆରେ, ବ୍ୟାଗରେ ମୋବାଇଲ ମାନେ ହ୍ୟାଣ୍ଡେଲ କରେ, ହ୍ୟାଣ୍ଡେଲଟାକୁ ଟିକେ ହାଲକା ହଲେଇଲୁ ସେପଟକୁ। ନାରେ, ଗାଡ଼ି ପାର୍କିଂ କରିକି ଆମେ ଯାଉଛୁ ମନ୍ଦିରକୁ ତିନି ଜଣ। ଆଉ ବଡ଼ ଦାଣ୍ଡରେ ଯାଉଛୁ, ଚପଲ ଆଉ ବ୍ୟାଗ, ମୋବାଇଲ ଆଉ ଯେଉଁ ପକେଟରେ ଅଛି ଏକ୍ସଟ୍ରା ଗୁଟୁକାଟା, ସେଇଟା ରଖିଦେବୁ ସେ ବ୍ୟାଗରେ। କାହାକୁ ଦେଇକି ଯିବୁ ବ୍ୟାଗଟା ଆସିଲା ମନ୍ଦିରରୁ। ତାପରେ ମୁଁ ସମସ୍ତଙ୍କୁ ଆସିଲା ପରେ କହିବି ମାନେ କ'ଣ ହେଲା ମନ୍ଦିର ଭିତରେ କ'ଣ ନାହିଁ। ଓକେ, ତ ପାଖେଇଗଲା ମନ୍ଦିର, ଯାଉଛି। ଆଉ ପୁରୀ ଆସିବା ଭିତରେ ମୋର କେତେ 3 2 5 2 7 ଜଣ ଫ୍ୟାନ୍ସ ଦେଖାହେଲେଣି, ସତ କଥା କହୁଛି। ଯଦି ବେଶୀ ଦେଖିବ କେବଳ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଗାଡ଼ି ଦେଖିବ, ମାନେ ମୁଁ ଦେଖେଇଥିଲି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପୁରୀର ଗଭର୍ଣ୍ଣମେଣ୍ଟ ଗାଡ଼ି। ଆଉ ଏଇଠି ଲେଖା ହେଇଛି ଦେଖ, ଏଇଠି ଫ୍ରି ସର୍ଭିସ୍। ସିଏ ରିଆକ୍ସନ୍ ପାଇଁ ବନି ହେଲମେଟ୍ ପିନ୍ଧିକି ବୁଲୁଛନ୍ତି ଅଧା ଭାଇ, ହେଲେ କେହି ରିଆକ୍ସନ୍ ଦେଉନାହାନ୍ତି। କାହିଁକି କହିଲ? ତାଙ୍କ ଗାଡ଼ି ଦେଖିକି। ମୁଁ ବୋଲବମ୍ ଆସିଥିଲି, ଯେଉଁ ବୋଲବମ୍ରୁ ପାଣ୍ଡାଲା ପରେ ଆସିଥିଲି ପୁରୀ, ତ ରଥ ଦେଖେଇଥିଲି। ଏଇ ରଥଟା ଟିକେ ଅଛି, ତାପରେ ସେପଟେ ରଥଟା ପୁରା ଖୋଲା ଖୋଲି କରିଦେଲେଣି। ଦେଖ ପୁରା ଭାଇ କାଠ ଫାଠ ଖୋଲିଦେଲେଣି ସବୁ। ଏପଟେ ସୁ ଆଉ ମୋବାଇଲ ଷ୍ଟାଣ୍ଡ ଆସିଲା ହାରି, ଆଉ ଏପଟେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଆସିଲା ହାରି। ମନ୍ଦିରକୁ ଆସିଛି ହାରି, ଜଲ୍ଦି ଜଲ୍ଦି ମନ୍ଦିରକୁ ଯାଇକି ଆସିବାକୁ ପଡ଼ିବ। ମୁଁ ଯାଉଛି ମୋବାଇଲ ଆଉ ମାନେ ସୁ ବ୍ୟାଗ ସବୁ ରଖିଦେବୁ ଏ ବ୍ୟାଗଟାରେ। ଏ ବ୍ୟାଗରେ ମୋବାଇଲ ଆଉ ଚପଲ ଫପଲ ସବୁ ପୁରେଇ ଦେବୁ, ବ୍ୟାଗଟା ଆଗେ ତାଙ୍କୁ ଦେଇଦେବୁ। ଆଉ ସବୁ ଯୋଉ ଆସୁଛନ୍ତି ଲୋକମାନେ ସବୁ ଚପଲ କେମିତି ରଖିଛନ୍ତି ଦେଖ ବ୍ୟାଗ ମାନଙ୍କରେ। ମୁଁ ଯାଇକି ମନ୍ଦିରଠୁ ଆସୁଛି। ଆସୁଛି। ଚପଲ ତିନିଟା ଆଉ ମୋବାଇଲ ତିନିଟା, ବ୍ୟାଗ ଗୋଟେ, ତା ପାଇଁ ପ୍ରାଇସ୍ କେତେଟା ନେଲେ ଜାଣିଛ? 90 ଟଙ୍କା ଟୋଟାଲ ନେଲେ। ତ ମୁଁ ଫାଇନାଲି ଏବେ ଜଗନ୍ନାଥ ମନ୍ଦିରରୁ ଆସି ସାରିଲିଣି ଆଉ ଏଠି ଚପଲ ପିନ୍ଧିଛି। ବହୁତ ଖୁସି ଲାଗିଲା ଜଗନ୍ନାଥ ମନ୍ଦିରରୁ ଆସିଲା ପରେ। ମୁଁ ଆଗକୁ ଯାଇକି ସମସ୍ତଙ୍କୁ କିଛି ସେୟାର କରୁଛି ରିଓ ଟିକେ। ଆମେ ମନ୍ଦିରକୁ ଯିବା ପୂର୍ବରୁ ଭାଇ ଏତେ ଲୋକ ନଥିଲେ ମନ୍ଦିରରେ, ହେଲା ମାନେ ମନ୍ଦିର ଚାରିପଟେ। ଆମେ ଯାଇକି ମନ୍ଦିର ଭିତରୁ 15-20 ମିନିଟ୍ ହବ, ସେ ଭିତରୁ ଆସିଲା ଆସୁ ଭାଇ ଦେଖିଲୁ ପ୍ରବଳ ଲୋକ ହେଲା। ଆଉ ଚପଲ ମୋବାଇଲ ଷ୍ଟାଣ୍ଡରୁ ଆଣି ସାରିଲୁଣି ହେରି, ଆଉ 90 ଟଙ୍କା ତ ଆମର ନେଲେ। ତ ବର୍ତ୍ତମାନ ଆମେ ଆଉ ବେଶୀ ଡେରି କରିବୁନି। ମୁଁ ଗାଧେଇଲିନି, ଆଉ ସମୁଦ୍ର ଆଡ଼େ ଯାଇଥାନ୍ତି ଗାଧେଇବାକୁ। ତା ପୂର୍ବରୁ ମୁଁ ଗାଧେଇ ପଡ଼ିଲି 10 ଟଙ୍କା ଗୋଟେ ବାଥରୁମ୍ରେ। ତାପରେ ଆମେ ମନ୍ଦିର ଦର୍ଶନ ପରେ ମୁଁ ପୁପୁନି ଘରକୁ ଯିବି। ପୁପୁନି ଘରେ ମୋବାଇଲ ଟିକେ ଚାର୍ଜ ବସେଇକି ତାପରେ ତାଙ୍କ ଘର ପାଖରେ ଅଛି ବେଳାଭୂମି, ମାନେ ଯେଉଁ ଲୋକମାନେ ଗାଧେଇ ଯାଉନ୍ତି, ତ ସେଇଠି ଅଧିକ ଲୋକ ଗାଧଉନାହାନ୍ତି। ତାଙ୍କ ଘର ପାଖରେ ଗୋଟେ କୂଳ ଅଛି, ସମୁଦ୍ର କୂଳ, ସେଇ ପାଖକୁ ଯିବା। ଆଉ ସେଇଠିକିନା ବହୁତ କମ୍ ସମୟ ବସିକି ଆମେ ରିଟର୍ନ କରିବୁ ଗାଁକୁ, କାହିଁକିନା ଆମର ଏଇଠୁ ଗାଁ କେତେ ବାଟ କହିଲ? 120 କିଲୋମିଟର ଟୋଟାଲ ହେଉଛି। ତାପରେ ମୁଁ ଏପଟେ ଅଛି, ବଡ଼ଦାଣ୍ଡରେ ଅଛି ବର୍ତ୍ତମାନ। ଏପଟେ ଦେଖି, ଏପଟେ ଦେଖି ଦୋକାନ। ଅନ୍ତିମ ସମୟ ଆସିଯାଇଛି, ଜଗନ୍ନାଥ ମନ୍ଦିରରୁ ଆମେ ଚାଲିଲୁ। ଆମ ଗାଡ଼ି ସେଇଠି ପାର୍କିଂ ଅଛି। ଆଉ ଭାଇ ମୁଁ କଥା ହେଇ ଇଆଡ଼େ ଆସିଲାଣି ଏଠି ପୁପୁନି ସେଇଠି ବଇଛି। ପୁପୁନି, ହଁ। ତ ଏବେ ଆମେ ସମସ୍ତେ ଗାଡ଼ି ପାଖକୁ ଯିବୁ। ଆଉ ଗାଡ଼ି ପାଖରୁ ପୁପୁନିର ଘଟି ଏଇ ମୋବାଇଲଟା ମୁଁ 5-10% ଚାର୍ଜ ଟିକେ କରିବି। ଚାର୍ଜ ପରେ ସମୁଦ୍ର କୂଳ ଆଡ଼େ ଯିବି। ତାପରେ ବ୍ଲଗ୍ ମୁଁ ସେଇଠି ନା ଏଣ୍ଡ କରିଦେବି, ହେଲା। ସମୁଦ୍ର କୂଳ ଯାଏଁ ସମସ୍ତେ ଅପେକ୍ଷା କରୁଥାଉ, ବାସ୍ ସେତିକି। ଥଣ୍ଡା ପିଇବୁ? ଥଣ୍ଡା ପିଇବୁ? ପିଇବୁ ଯଦି ମୋତେ କହିବୁ, ଏଇଠି ଅଛି। ଏଇଟା ଏଥିରୁ ଗୋଟେ କଳାର ଅଛି, ଗୋଟେ ଗ୍ରୀନ୍ର ଅଛି। ସେ କଳାଟା ରଖିଦି ବ୍ୟାଗରେ, ଗ୍ରୀନ୍ଟା ପଛେ ପିଇବୁ। ରଖି ତ।
20 ଟଙ୍କା ତ 500 ନେବ।
ଧ ଧ।
ପ୍ଲାଷ୍ଟିକ ସେଠି ମାଗିଲେ ସିନା ଦେବେ।
ଦେଖ ମୁଁ ଥଣ୍ଡାଟା କେମିତି ଆଣିଲି ରେ। ଆରେ ତୁ ସେତେବେଳୁ ସେ ଥଣ୍ଡାଟା ଧରି ଧରି ଆଣିପାରିଲୁନି। ଦେଖ ମୁଁ ଧରିକି ଆସିଲି ଦେଖ ଫାଇନାଲି।
ଖୋଲ ଖୋଲ।
ଖୋଲ।
ଜାତି ନାଁରେ ଦେଶ ବିଭାଜନ ଚଳିବ ନାହିଁ।
ମନ୍ଦିରରୁ ଆସିକି ଆଉ ଆମେ ପୁପୁନି ଘର ଆଡ଼େ ଆଉ ଗଲୁନି, କାହିଁକିନା ଏବେ ଗୋଟେ ହେଇଗଲାଣି ନା, ତ ଗାଁକୁ ଯିବାର ଅଛି ବହୁତ ଜଲ୍ଦି, ବହୁତ କାମ ଅଛି। ତ ଆମେ ଏବେ ସମୁଦ୍ର କୂଳକୁ ଆସିଲାଣୁ, ସମୁଦ୍ର କୂଳକୁ ଯାଉଛୁ। ସେମାନେ ଦୁଇ ଜଣ ସିଆଡ଼େ ପଳେଇଲେଣି। ଆଉ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖିବା ପାଇଁ ରହିଲି। ସେ ଜିନିଷଟି କ'ଣ କହିଲ? ଘୋଡ଼ା। ନା, ଏଇ ମୁଁ ଗୋଟେ ବ୍ଲଗ୍ କରିଥିଲି, ସେ ଘୋଡ଼ାର ଟିକେ ଏଇଠି ନା ବହୁତ ଚୁଟି ଥିଲା, କଳା କଳା। ଇଏ ଧଳା ଘୋଡ଼ାଟା, ଆଉ ଆର ସେଥିପାଇଁ ଧଳା ଧଳା ବାଳ। କ'ଣ ଖାଉଛି ଗୋଟେ ସିଏ? ହଁ, ଖାଉଛି। ତା ପାଟିରେ ବନ୍ଧା ହେଇଛି ପୁରା ରସି। ଦେଖ ଏଇଠି, ମାନେ ଖୋଲି ହେବନି, ସେ ଅଖା ଆଉ ସୂତା ସହିତ ବନ୍ଧା ହେଇଯାଇଛି। ସମସ୍ତେ ପୁରୀ ଆସୁଛନ୍ତି, ଆଉ ପୁରୀ ସମୁଦ୍ରରେ ତ ବହୁତ କୂଳ ଅଛି। ସମସ୍ତେ କିଏ କେତେ ପ୍ରକାର କୂଳରେ ରହୁଛନ୍ତି। ପୁପୁନି ସହିତ ସାଙ୍ଗ ହେଇକି ଆମେ ଯେତେବେଳେ ପୁରୀ ଆସୁ ନା, ତ ଆମେ ଅଲଗା ପୁରା କୂଳକୁ ଯାଉଛୁ, ଯେଉଁ କୂଳରେ ଲୋକ ନଥିବେ। ଆଉ ତମେମାନେ ଦେଖୁଛ ଏଇ ଚଷମା, ମୁଁ ଚଷମା ଟୋଟାଲି ଦୁଇଟା କିଣିଲି। ପ୍ରତାପ ପାଇଁ ଗୋଟେ କିଣିଲି, ମୋ ପାଇଁ ଗୋଟେ କିଣିଲି। 200 ଟଙ୍କା ଟୋଟାଲି ପଡ଼ିଲା। ଆଉ ଚଷମାଟି କେମିତି ଲାଗୁଛି ମୁଁ ଭାଇ, ଚଷମା କିଣି ଦେଉଛୁ ତ ଗୋଟେ ସପ୍ତାହ ବି ଆମେ ପିନ୍ଧୁନୁ ଭାଇ, ଖୁସିରେ ରାଣ ପକେଇ କହୁଛି। ପ୍ରତାପ, ତୋ ଚଷମା କାହିଁ ପିନ୍ଧିଲୁ?
ସଲମାନ ଖାନ।
ଏ ପ୍ରତାପର 100 ଟଙ୍କା, ମୋର 100 ଟଙ୍କା ରେଡି। ଲାଜ କରୁଛି। ଆଉ ତମେ ବସ ଏଠି ଟିକେ, ମୁଁ ଆସୁଛି। ଆଉ ଏପଟେ ଭାଇ ସବୁ ଲୋକ ଗାଧଉଛନ୍ତି ଏଇ ଲାଇନଟା ଆଗ। ଆଉ ଏତେ ଲୋକ ନାହାନ୍ତି ଯେତିକି ତମେ ଭାବୁଛ। ସମସ୍ତେ ଅଛନ୍ତି, ସ୍ୱର୍ଗଦ୍ୱାର ପଟେ ଅଛନ୍ତି, ତାପରେ ଯୋଉ ଗୋଲ୍ଡେନ ବିଚ୍ କହୁଛନ୍ତି ତ ସେପଟେ ଅଛି। ଆଉ ଭାଇ ବହୁତ ଡଙ୍ଗା ଏପଟେ ଦେଖ, ଏଇଠି ଉପରେ ଅଛି। ଆଉ ରିଲ୍ସ କରିବାକୁ ବଢ଼ିଆ, ବହୁତ ଭଲ ଭ୍ୟୁ। ଆଉ ଯେଉଁମାନେ ଯଦି ଏଇ ଏରିଆରେ ଲୋକେସନକୁ ଆସିକି ରିଲ୍ସ କରିବାକୁ ଚାହୁଁଛନ୍ତି, ତ ମୋତେ କହିବେ ଇନଷ୍ଟାଗ୍ରାମରେ। ମୁଁ ଇନଷ୍ଟାଗ୍ରାମରେ ସମସ୍ତଙ୍କୁ ମେସେଜ୍ କରିଦେବି ଲୋକେସନଟା କେଉଁଠି ଅଛି, ପୁରୀର କେଉଁ ପଟକୁ ଆସିଲେ ତୁମେ ଏଇଠି ଆସିବ। ଆଉ ଲୋକେସନ ଭଲ ଅଛି, ବ୍ୟାକଗ୍ରାଉଣ୍ଡ ବିଲ୍ଡିଂ ଅଛି, ଡଙ୍ଗା ଅଛି। ଆଉ ତମେ ଯଦି ପୁରୀ ଆସିବ ସମୁଦ୍ର କୂଳ ଫ୍ୟାମିଲି ହେଇକି, ତମେ କହୁଛି ତମେ ସମସ୍ତେ ସିଆଡ଼େ ପଳଉଛ ଗୋଲ୍ଡେନ୍ ବିଚ୍ ଆଡ଼େ, ସିଆଡ଼େ ପ୍ରବଳ ଲୋକ ଅଛନ୍ତି। ଆଉ ଏଇ ଏରିଆରେ ଲୋକ ସେତେ ନାହାନ୍ତି। ଦେଖ, ରିଲ୍ସ କରିବ ଆଉ ଯଦି ସାଙ୍ଗସାଥି ହେଇକି ବା ସମସ୍ତେ ମସ୍ତି ମଜାମସ୍ତି ପିଆ ପିଇ କରିବ, ସବୁ ଭଲ ଜାଗା ଅଛି। ସିଆଡ଼େ ଯଦି ଭାଇ ମୁଁ ଯିବି ନା, ସତ କହୁଛି ଭାଇ, ବହୁତ ଡଙ୍ଗା ଥୁଆ ହେଇଛି, ବହୁତ ଡଙ୍ଗା ଦେଖାଯାଉଛି। ଦେଖାଯାଉନି, ମୁଁ ଦେଖାଉଛି, ଜୁମ୍ କରୁଛି ଏଥର। ଭାଇ ବହୁତ ଡଙ୍ଗା ଥୁଆ ହେଇଛି ଲାଇନ୍ କରାହେଇକି। ଆଉ ପ୍ରତାପର ପୁପୁନିର ସେପଟେ ଅଛନ୍ତି, ମୁଁ ଏପଟକୁ ଆସିଛି କେବଳ ଆପଣମାନଙ୍କୁ ଟିକେ କିଛି ଭିଡ଼ିଓ ଦେଖେଇବି। ଆଉ ହଁ, କ'ଣ କହୁଛି କହିଲ, ମୁଁ ତ ସକାଳେ ଗାଧେଇ ପଡ଼ିଛି କେଉଁଠି କହିଲ, 10 ଟଙ୍କା ଦେଇକି ଗୋଟେ ବାଥରୁମ୍ରେ। ତ ଆଉ ସେ ବାଥରୁମ୍କୁ ସକାଳେ ପଳେଇଥିଲି, ଆଉ ସେଥିପାଇଁ ମୁଁ ଆଉ ଇଆଡ଼େ ଗାଧେଇବିନି। ଗାଧେଇକି ମୁଁ ଯାଇଥିଲି ଜଷ୍ଟ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା ପାଇଁ, ଆଉ ଏବେ ଆସିଛି ସମୁଦ୍ର ପାଣିକି ଟିକେ ଛୁଇଁବା ପାଇଁ। ଇଆଡ଼େ ପାଣି ଆସୁନି କ'ଣ? ଆ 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 I ଆସିଲା ତ ଆସିଲା, ପୁରା ଓଦା କରିଦେଲା। ମୁଁ ଯାଉଛି ପ୍ରତାପକୁ ଡାକିବି, ଟିକେ ମୋର ଦୂରରୁ ଭିଡ଼ିଓ ଫିଡ଼ିଓ କ୍ଲିପ୍ କରିବ, ନହେଲେ ମଜା ଆସିବନି ନା। ଫାଇନାଲି ପ୍ରତାପକୁ ଡାକିଦେଲି ମୋବାଇଲ ଧରିବାକୁ, କାହିଁକିନା ମୋବାଇଲ ଧରିବାକୁ କେହି ନାହାନ୍ତି ନା। ତ ପ୍ରତାପ ମୋବାଇଲଟା ଧରିବ, ମୁଁ ଟିକେ ସମୁଦ୍ରକୁ ଯାଇକି ଟିକେ ଡିଆଁ ମାରିକି ଆସିବି, ମାନେ ଓଦା କରିବିନି, ଗାଧେଇବିନି। ମାନେ ଆମର ସମସ୍ତେ ଶିବଲିଙ୍ଗ, ଏ ସବୁ ଶିବଲିଙ୍ଗ ନା ଅଲଗା ଅଲଗା କିଛି ଲିଙ୍ଗ ଅଛି କ'ଣ? ଶିବଲିଙ୍ଗ ତ ଗୋଟେ ହଁ ହେଇଗଲା, ଏତେ ଲିଙ୍ଗ। ତ ଆଉ ବେଶୀ କିଛି କହିବାକୁ ଚାହୁଁନି ମୁଁ।
ଆମର ବହୁତ କାମ ଅଛି ଗାଇଜ୍। ବାଟରେ ଗଲା ଆସୁ ରିଲ୍ସ କରିବୁ ଗାଇଜ୍, କାହିଁକି ନା 3ଟା 4ଟା ବେଳକୁ ଯଦି ପହଞ୍ଚିଲୁ, ମାନେ ଏଠୁ ବାହାରିଲୁ ତ ଆମର ଟିକେ କ୍ୱାଲିଟି ଥିବ, କ୍ଲାଇମେଟ୍ ଥିବ ଯେ ଆମେ ରିଲ୍ସ କିଛି କରିପାରିବୁ। ମୁଁ ଯଦି ବେଶୀ ବଡ଼ ଭିଡ଼ିଓ କରିଦେବି ତ ଲୋକମାନେ ଦେଖୁନାହାନ୍ତି। ତାପରେ ଯଦି ବେଶୀ ଲେଟ୍କୁ ଯିବି, ରିଲ୍ସ କରିପାରିବେନି। ଆଉ ମୁଁ ବେଶୀ କିଛି କହିବିନି, ମୁଁ ଚାହୁଁଛି କାହିଁକିନା ଭିଡ଼ିଓଟି ଏଇଠି ସମାପ୍ତ କରିଦେବି। ଆଉ ସମସ୍ତଙ୍କୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଛନ୍ତି ସେମାନେ ତ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା ସମସ୍ତଙ୍କୁ ସେଇଟା ସମସ୍ତେ କମେଣ୍ଟରେ କହିବେ, କାହିଁକିନା ଆମେ ଆସିଲୁ, ସମୁଦ୍ରରେ କ'ଣ କଲୁ, ଜଗନ୍ନାଥ ମନ୍ଦିର ଗଲାବେଳେ କ'ଣ ହେଲା କ'ଣ ନାହିଁ, ସବୁ ମୁଁ ସମସ୍ତଙ୍କୁ ସେୟାର କରୁଛି। ଆଉ ଭିଡ଼ିଓ ଜରୁର ଲାଇକ୍ କରିବେ ଭାଇ, ଆପଣଙ୍କ ଭାଇ ବହୁତ କଷ୍ଟ କରୁଛି। ଆଉ ଏମିତି କିଛି ରହୁଛି ପୁରୀର ଆଉଟ୍ ଏରିଆ ସାଇଡ଼୍ରେ ଭ୍ୟୁ। ଆଉ ଭାଇ କ'ଣ କହିବି, ମନୋରମା। ଯଦି ପୁରୀରେ ମୁଁ ପିଲା ହେଇଥାନ୍ତି ତ ମୁଁ ସବୁବେଳେ ବ୍ଲଗ୍ କରିକି ଜଗାକୁ ଦେଖେଇ ପାରିଥାନ୍ତି, ପୁରୀରେ ଦେଖେଇ ପାରିଥାନ୍ତି। ତ ସେତିକି ମୋର ବି ଭାଗ୍ୟରେ ଏখাନେ V B B H Y G Y A ଭାଗ୍ୟ ବି ହେବ, ତ ସେ ବି ଅକ୍ଷର ବି ମୋର ନାହିଁ, କାହିଁକିନା ପୁରୀରେ ଜନ୍ମ ହେବାର ତ ସେତିକି ବି ଆମର ହେଲାନି। ତ ଆସିବୁ ତା ବୋଲି ଆମେ ନାହିଁ ଯେ ମନ ନାହିଁ। ସେଇ 120 କିଲୋମିଟର ହେଲେ କ'ଣ ଆମେ ଆସୁଛୁ ପୁରୀ। ତ ଆସିକି ଯେବେ ମୁଁ ଆସୁଛି, ଯେବେ ମୁଁ ଆସିବି ବ୍ଲଗ୍ କରୁଥିବି, କରି ରହୁଥିବି, ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରୁଥିବି। ଆଉ ଭିଡ଼ିଓଟି କେମିତି ଲାଗି ସମସ୍ତେ କମେଣ୍ଟରେ କହିବେ। ବେଶୀ କିଛି କହିବାକୁ ଚାହୁଁନି, ଯାଉଛି, ମୋର କାମ ଅଛି। ଆଉ ପୁଣି ଦେଖା ହେବା ନୂଆ ଭିଡ଼ିଓରେ, ପୁଣି ନୂଆ କଣ୍ଟେଣ୍ଟ ନେଇକି, ପୁଣି ନୂଆ ଜାଗା ନେଇକି। ସେତିକି ପାଇଁ ମୋତେ ଛାଡ଼, ରହୁଛି, ଜୟ ଜଗନ୍ନାଥ।